18 ବର୍ଷ ହେଲା କଥା କଟାକଟି, କେହି କାହାର ମୁହଁ ଦେଖୁନାହାନ୍ତି ଦୁଇ ଅଭିନେତା। ଗୋଟିଏ ଝିଅ ପାଇଁ ଦୁଇ ଭାଇ ପାଗଳ। ପ୍ରେମ ଏକ ଭାବନାକୁ ବୁଝାଇଥାଏ। ପ୍ରେମ ଏକ ସୁନ୍ଦର ଅନୁଭୂତି। ଠିକ୍ ଏମିତି ଏକ ପ୍ରେମରେ ପଡ଼ିଥିଲେ ଦୁଇ ଷ୍ଟାର, ସେ ପୁଣି ଗୋଟିଏ ଝିଅକୁ। ଆଜ୍ଞା ହଁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏମିତି ହିଁ କିଛି ଘଟିଛି, ଯେଉଁ ପ୍ରେମ ପାଇଁ ଦୁଇ ଷ୍ଟାର 18 ବର୍ଷ ହେଲା କେହି କାହାର ମୁହଁ ବି ଦେଖୁନାହାନ୍ତି। ତେଲୁଗୁ ସିନେମା ଜଗତର ଦୁଇ ବଡ଼ ତାରକାଙ୍କ ମଧ୍ୟରେ ମନମାଳିନ୍ୟ ରହିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସେମାନେ ଦୁହେଁ ଟଲିଉଡର ଶ୍ରେଷ୍ଠ ନାୟକ, ଦୁହେଁ ସମ୍ପର୍କୀୟ। ସେମାନେ ଦୁଇଟି ବଡ଼ ପରିବାରର ବଂଶଧର, ଯେଉଁମାନେ ସାଉଥ୍ ଇଣ୍ଡଷ୍ଟ୍ରିରେ ରାଜ କରନ୍ତି। ସେହି ନାୟକମାନେ ଅନ୍ୟ କେହି ନୁହନ୍ତି, ବରଂ ମେଗା ପରିବାରରୁ ଆସିଥିବା ୱାର୍ଲଡ ଫେମସ୍ ରାମଚରଣ ଓ ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନ। ଏହି ଦୁଇ ଷ୍ଟାର ଗୋଟିଏ ଝିଅକୁ ଭଲ ପାଇ ବସିଥିଲେ, ଯାହାପରେ ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି। ଅଭିନେତ୍ରୀ ନେହା ଶର୍ମା, ଯିଏକି ପୂର୍ବତନ କଂଗ୍ରେସ ବିଧାୟକଙ୍କ ଝିଅ, ଜଣେ ନାୟିକା, ଦୁଇ ଜଣ ନାୟକ। କ୍ରୁକ୍ ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ପ୍ରସିଦ୍ଧ ହୋଇଥିବା ନେହା ତେଲୁଗୁ ଭାଷାରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେହି ସମୟରେ କିମ୍ବା ତା ପୂର୍ବରୁ ମଧ୍ୟ ଏହି ରିପୋର୍ଟ ଆସିଥିଲା ଯେ ସେ ଅଲ୍ଲୁ ଅର୍ଜୁନଙ୍କ ବହୁତ ନିକଟତର ଥିଲେ ଏବଂ ବନ୍ନି ତାଙ୍କୁ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। ପୁଷ୍ପା ଚଳଚ୍ଚିତ୍ର ମାଧ୍ୟମରେ ଅଲ୍ଲୁ ଅର୍ଜୁନ ଏକ ସର୍ବଭାରତୀୟ ଷ୍ଟାର ହେବା ପୂର୍ବରୁ, ଅର୍ଥାତ୍ ତାଙ୍କ କ୍ୟାରିୟରର ପ୍ରାରମ୍ଭିକ ଦିନରେ ଏପରି ଆଲୋଚନା ହେଉଥିଲା ଯେ ସେ ଜଣେ ନାୟିକାଙ୍କ ପ୍ରେମରେ ପାଗଳ ଥିଲେ। ସେ ଥିଲେ ନେହା ଶର୍ମା, ଯିଏ ଚିୟର ଲିଡର ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କ ହୃଦୟ ଚୋରି କରିଥିଲେ। 2007 ମସିହାରେ ରାମଚରଣଙ୍କ ପ୍ରଥମ ସିନେମା ଚିରୁଥାରେ ନେହା ଶର୍ମାଙ୍କୁ ନାୟିକା ଭାବରେ ନିଶ୍ଚିତ କରାଯାଇଥିଲା। ସେହି ସିନେମାର ସୁଟିଂ ସମୟରେ ରାମଚରଣ ଏବଂ ନେହାଙ୍କ ମଧ୍ୟରେ କିଛି ଚାଲିଛି ବୋଲି ଗୁଜବ ଉଠିଥିଲା। ସେମାନଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଲା ଏବଂ ଏହା ପ୍ରେମରେ ପରିଣତ ହେଲା। ଶେଷରେ ଗୁଜବ ବ୍ୟାପିଥିଲା ଯେ ସେମାନେ ଦୁହେଁ ଗୁପ୍ତରେ ବିବାହ କରିଥିଲେ। ଏହି ଗୁଜବଗୁଡ଼ିକ ଅଲ୍ଲୁ ଅର୍ଜୁନଙ୍କୁ ବହୁତ ଆଘାତ ଦେଇଥିବା କୁହାଯାଏ। କୁହାଯାଏ ଯେ ବନି ଯେତେବେଳେ ଶୁଣିଲେ ଯେ ସେ ଯେଉଁ ଝିଅକୁ ବିବାହ କରିବାକୁ ସ୍ୱପ୍ନ ଦେଖୁଥିଲେ, ସେ ତାଙ୍କ ନିଜ ଭାଇଙ୍କ ପ୍ରେମରେ ପଡ଼ିଯାଇଛନ୍ତି, ସେ ବହୁତ ଆଘାତ ପାଇଥିଲେ। ଏହି ଘଟଣା ଦୁଇ ଷ୍ଟାର ହିରୋଙ୍କ ମଧ୍ୟରେ ଦୂରତା ବୃଦ୍ଧି କରିଥିଲା। ସେଥିପାଇଁ କଥା ହେଉଛି ଯେ ଚିରୁତା ମୁକ୍ତିଲାଭ କରିବା ପରଠାରୁ 18 ବର୍ଷ ଧରି ବନି ଏବଂ ଚରଣଙ୍କ ମଧ୍ୟରେ ଏକ ଦୂରତା ରହିଛି। ଭାଗଲପୁର କଂଗ୍ରେସ ବିଧାୟକ ଅଜୟ ଶର୍ମାଙ୍କ ଝିଅ ନେହା ପିଲାଦିନରୁ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଆଗ୍ରହୀ ଥିଲେ। ନେହା ବର୍ତ୍ତମାନ ତାଙ୍କ ଭଉଣୀ ଆୟେଶା ଶର୍ମାଙ୍କ ସହ ମୁମ୍ବାଇରେ ରୁହନ୍ତି। ରାମଚରଣ 2012 ମସିହାରେ ଉପାସନାକୁ ବିବାହ କରିଥିଲେ ଏବଂ 2023ରେ ସେମାନଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଅନ୍ୟପକ୍ଷରେ ଅଲ୍ଲୁ ଅର୍ଜୁନ 2011 ମସିହାରେ ସ୍ନେହା ରେଡ୍ଡୀଙ୍କ ପ୍ରେମରେ ପଡ଼ି ତାଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ଅଛନ୍ତି। ଏହି ମେଗା ହିରୋମାନେ RRR ଓ ପୁଷ୍ପା ଚଳଚ୍ଚିତ୍ର ସହିତ ବ୍ୟାପିଥିବା ସଫଳତା ହାସଲ କରିଥିଲେ। ତଥାପି କେତେକ ଏବେ ବି କୁହନ୍ତି ଯେ ଏହି ଦୁଇ ହିରୋଙ୍କ ମଧ୍ୟରେ ବ୍ୟବଧାନ କମିନାହିଁ। ପ୍ରଶଂସକମାନେ ଅନେକ ସାର୍ବଜନୀନ କାର୍ଯ୍ୟକ୍ରମରେ ଉଭୟ ପରସ୍ପରଠାରୁ ଦୂରରେ ଥିବା ଲକ୍ଷ୍ୟ କରି ଆସୁଛନ୍ତି। ଏପରି ଜିନିଷ ଦେଖି ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଏପର୍ଯ୍ୟନ୍ତ ଦୂର ହୋଇନାହିଁ ବୋଲି ସନ୍ଦେହ ଆହୁରି ଦୃଢ଼ୀଭୂତ ହେବାରେ ଲାଗିଛି। Bureau report, Argus digital.